ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଦୁଇଟି ପ୍ରଶ୍ନ ରହିବ। ଭାରତୀୟ ଜନତା ପାର୍ଟିର ନେତ୍ରୀ ସୁଷମା ସ୍ୱରାଜ ଯୋଉ କଥା କହିଥିଲେ କିମ୍ବା ପୂର୍ବରୁ ଯୋଉ କଥା ସାୟରୀରେ ଅଛି, ସେ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଯେ "तू इधर उधर की बात ना किया कर, ये बता कि काफिला क्यों लुटा?" ଏଇଟା ବିଜେପି ପାଇଁ ପ୍ରଶ୍ନ ଏବଂ କଂଗ୍ରେସ ପାଇଁ ପ୍ରଶ୍ନ ଯେ "तूने खून बहाया, तूने निशाना साधा, दिखाने के लिए या दबाने के लिए?" ଏ ଦୁଇଟି ପ୍ରଶ୍ନ ନିହାତି ଭାବରେ ବିଜେପି ଆଉ କଂଗ୍ରେସ ପାଇଁ ଆସିବ ଏବଂ ବିଜେଡି ପାଇଁ ପ୍ରଶ୍ନ ଆସିବ ଯେ ତୁମେ ଚୁପ୍ ଥିଲ ନା କହୁଥିଲ? ଓଡ଼ିଆରେ ଢଗ କୁହାଯାଏ। ଏ ତିନୋଟି ଢଗକୁ ଯେତେବେଳେ ଆମେ ଦେଖୁଛୁ, ସେଇ ସମୟରେ ବଡ଼ କଥା ହେଉଛି ଯେ ଆଜି ଓଡ଼ିଶାରେ ଯେଉଁ ଘଟଣା ଘଟିଲା, ସେଇ ଘଟଣା ପାଇଁ ଦାୟୀ କିଏ? ଯେଉଁ ରକ୍ତ ବୋହିଲା, ସେଇ ରକ୍ତ ପାଇଁ ଦାୟୀ କିଏ? ସେଇ ଦାୟୀ ଉପରେ ଆଲୋଚନା କରିବା ପୂର୍ବରୁ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପ୍ରଥମ ଭିଜୁଆଲ ହେଉଛି ଦିନ 12ଟା 30 ମିନିଟ। ଦିନ 12ଟା 30 ମିନିଟରେ କଂଗ୍ରେସ ସଂଗଠିତ ହୋଇ ପ୍ରଥମ ବ୍ୟାରିକେଡ ଭାଙ୍ଗିଥିବାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ହଜାର ହଜାର କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ କଂଗ୍ରେସ କର୍ମୀମାନେ ପ୍ରଥମ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ଦର୍ଶକ, ଯାହାର ଦୃଶ୍ୟ ରାଜ୍ୟବାସୀ ଦେଖୁଥିଲେ, ଦିନ ତମାମ ରାଜ୍ୟବାସୀ ଦେଖୁଥିଲେ କିଛି ଗୋଟିଏ ଅଘଟଣ ଘଟିଯିବ କି ନା ଭଲ ଭାବରେ ପ୍ରତିବାଦ ହବ। ପ୍ରଥମ ବ୍ୟାରିକେଡ ଭାଙ୍ଗିବା ପରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମର ମଧ୍ୟ ବ୍ଲଡ ପ୍ରେସର ହାଇ ଥିଲା ଯେ ଆଗକୁ ଏମିତି କଣ ହବ। ଦ୍ୱିତୀୟ ଦୃଶ୍ୟ, ପ୍ରାୟ ଦିନ 1, ଫୁଲ ଭଳି ଉଡୁଥିଲା ଚେୟାର। ଚେୟାର ଉଡୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିଲେ। ଗୋଟିଏ ପଟ ଲାଠି ଚାର୍ଜ ଏବଂ ଆଉ ଗୋଟିଏ ପଟ ଚେୟାର ଉଡ଼ିବାର ଦୃଶ୍ୟ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଟିଭି ପରଦାରେ ଦେଖୁଥିବା ଏଇ ଦୃଶ୍ୟ ଗୁଡ଼ିକ ଲାଗୁଥିଲା ଯେମିତି ଚେୟାର ଗୁଡ଼ିକ ଅତି ହାଲକା ଏବଂ ପବନରେ କିଛି ସମୟ ପାଇଁ ଏଇ ଚେୟାର ଗୁଡ଼ିକ ଉଡୁଛି। କିନ୍ତୁ ଏହା ପଛର ସତ୍ୟତା କଣ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦିନ ପ୍ରାୟ 1:10, ପୋଲିସ ଗାଡ଼ିରେ ନିଆଁ ଲଗାଇ ଦିଆଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟ ଆମକୁ ଭୟଭୀତ କରିଥିଲା ଯେ ପରିସ୍ଥିତି ଅସମ୍ଭାଳ ହେଇଯିବ କି। କିନ୍ତୁ ପରିସ୍ଥିତି ସୁଧୁରି ଯାଇଥିଲା। କୁହାଗଲା ଯେ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଥିଲା, କିନ୍ତୁ ଶାନ୍ତି ଆଉ ଅଶାନ୍ତିର ମଝି ମଝିଆ ଗୋଟିଏ ବାଟ ବୋଧେ ବାହାରିଛି, ଯାହାକି ଆଲୋଚନାରୁ ଆମେ ଜାଣିପାରିବୁ। ତାପରେ 1:20ରେ କଣ ହେଲା, ସେ ଦୃଶ୍ୟ ମଧ୍ୟ ଦେଖେଇବି। 1:20ରେ ପାଣି ଏବଂ ଟିୟର ଗ୍ୟାସ ସିଧାସଳଖ ଭାବରେ କଂଗ୍ରେସ ନେତାମାନଙ୍କ ଉପରକୁ ପକାଗଲା। ସେ ପାଣି ଯାହା ଦେହରେ ଲାଗିଛି, ସେମାନେ କହିଛନ୍ତି ଆମକୁ ବହୁତ ଜୋରେ କୁଣ୍ଡେଇ ହଉଥିଲା, ଆମ ଦେହ ବହୁତ ଜୋରେ ଗରମ ଲାଗୁଥିଲା ଏବଂ ଟିୟର ଗ୍ୟାସ ଗୁଡ଼ିକ କଷ୍ଟ ଦେଉଥିଲା। ଆଜି ଅଜୟ ଲଲ୍ଲୁ କିନ୍ତୁ ସିଧାସଳଖ ଭାବରେ ଏଇ ପାଣିକୁ ଆଉ ଟିୟର ଗ୍ୟାସକୁ ସାମ୍ନା କରୁଥିଲେ। କଂଗ୍ରେସ କିନ୍ତୁ ସଂଗଠିତ ହେଲା ଭଳି ଲାଗୁଥିଲା। ଆଜି ଦୃଶ୍ୟ ଏମିତି ଥିଲା ଯେ ଯେତିକି କଂଗ୍ରେସ ନେତା ସେତିକି ପୋଲିସ, ଏମିତି ଗୋଟିଏ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। 1:40ରେ କଣ ଘଟିଲା, ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ବଡ ନେତାମାନେ ଧୀରେ ଧୀରେ ଗିରଫ ହେଲେ। ଅଜୟ ଲଲ୍ଲୁ ଗିରଫ ହେଲେ, କଂଗ୍ରେସ ନେତାମାନେ ଗିରଫ ହେଲେ, କିନ୍ତୁ ପୂର୍ବରୁ କିଛି ନେତାଙ୍କୁ ଅଟକ ରଖି ଦିଆଯାଇଥିଲା। ମୀନାକ୍ଷୀ ବାହିନୀପତିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସିଏ ଗିରଫ ହେଉଥିବାର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଜଣେ ପରେ ଜଣେ ବଡ ନେତା ପ୍ରାୟ 1:40ରେ ଗିରଫ ହେବାର ଦୃଶ୍ୟ ସାମ୍ନାକୁ ଆସିଲା। କଂଗ୍ରେସ ତାର ପ୍ରବୃତ୍ତିକୁ କେମିତି ଛାଡି ପାରିଥାନ୍ତା? ଶେଷରେ ଗୋଟେ ଏମିତି ଘଟଣା ଘଟିଲା ଯାହା ଆମକୁ ସବୁବେଳେ ରୋଚକ ଲାଗେ। ସେ ଦୃଶ୍ୟଟି ହେଉଛି ପୋଲିସକୁ ଅଣ୍ଡା ମାଡ଼। 2ଟା 15 ଦୃଶ୍ୟ ଆପଣଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ। ପୋଲିସ ଉପରକୁ ଅଣ୍ଡା ମାଡ଼ ହେଇଥିଲା। ହଠାତ୍ ଅଣ୍ଡା ଆସିଲା ଏବଂ ଅଣ୍ଡା ମାଡ଼ ଆରମ୍ଭ ହୋଇଗଲା। ଏ ପ୍ରତିବାଦ କିନ୍ତୁ କଂଗ୍ରେସକୁ ସଂଗଠିତ ହେଲା ଭଳି ଦେଖିବା ପାଇଁ ମିଳୁଥିଲା। ଆଜି ଶରତ ପଟ୍ଟନାୟକ ବି ଥିଲେ, ଆଜି ମହମ୍ମଦ ମୁକିମ ବି ଥିଲେ, ଆଜି ବଡ଼ ବଡ଼ ନେତା ବି ଥିଲେ। କଂଗ୍ରେସକୁ ସଂଗଠିତ ହେବା ପାଇଁ ବଳ ଦେବା ପାଇଁ ଗୋଟିଏ ଶକ୍ତି ସାମ୍ନାକୁ ଆସୁଥିଲା ଏବଂ କଂଗ୍ରେସ ଏକ ଭଳି ଦେଖା ଯାଉଥିଲା। ଅନ୍ୟପଟେ ଆଜି ଭାରତୀୟ ଜନତା ପାର୍ଟି ଏହାର ଉତ୍ତର କଣ ଦେବ, ଏବେ ଭାବିଥିବ ନା ଭାବି ନଥିବ, ତାହା ମଧ୍ୟ ଜାଣିବାର ବିଷୟ। ଗତକାଲି ତ ଆଇନ ମନ୍ତ୍ରୀ ଆସି କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଥିଲେ, ତେବେ ଆଜି କଣ ପ୍ରତିକ୍ରିୟା ରଖିବେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ବିଜୁ ଜନତା ଦଳର ଭୂମିକା ଏହା ଥିଲା ଯେ ସେମାନେ ଯାଇଥିଲେ ବିଧାନସଭା ଭିତରକୁ ଏବଂ ବିଧାନସଭାରେ ସେମାନେ ଗଙ୍ଗା ଜଳ ପକେଇଥିଲେ ଏବଂ ଅପବିତ୍ର ହେଇଯାଇଥିବା ଗୃହକୁ ପବିତ୍ର କରିଥିବା କଥା କହିଥିଲେ, ଯାହାର ଦୃଶ୍ୟ ଆମେମାନେ ଟିଭି ସ୍କ୍ରିନରେ ଦେଖୁଥିଲୁ। ଏହି ସମୟରେ କିଛି ପ୍ରଶ୍ନ ମଧ୍ୟ ଆମ ମନରେ ରହିଛି। ସେଇ ପ୍ରଶ୍ନ ଗୁଡ଼ିକ ହେଲା ଯେ ରାଜରାସ୍ତାରେ ହଙ୍ଗାମା କଂଗ୍ରେସକୁ ରାଜନୈତିକ ଫାଇଦା ଦବ କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଓଡ଼ିଶା ଲୋକଙ୍କର ବିଶ୍ୱାସ ଜିତି ପାରିବ କି କଂଗ୍ରେସ, ନା ତାହା କେବଳ ପୁରୁଣା କଥା ଭଳି ରହିଯିବ? ଅନ୍ୟପଟେ ଭେଦି ପାରିବ କି କଂଗ୍ରେସର ନାରୀ ନିର୍ଯାତନା ପ୍ରସଙ୍ଗ?
ଏବଂ ରାଜନୈତିକ ଫାଇଦା ପାଇଁ ଏହା କଂଗ୍ରେସର ଆନ୍ଦୋଳନ ନା ଆଉ କିଛି? ଶେଷରେ କଂଗ୍ରେସର ଆନ୍ଦୋଳନ ସରକାରଙ୍କର ବିଫଳତା କି? ଏ ସମସ୍ତ ପ୍ରଶ୍ନ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସୁରତ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ତୁମ୍ବନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ନଳିନୀକାନ୍ତ ନାୟକ ରହିଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ତେବେ ସିଧାସଳଖ ଭାବରେ ମୁଁ ସୁରତ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଆଜି କିଛି ନ କରିଥାଇ ପାରନ୍ତି, କିନ୍ତୁ କୁହାଯାଉଛି ଯେ ଶାସକ ଦଳ ଟିକେ ବିଫଳ ହେଇଗଲା କି, କଂଗ୍ରେସକୁ ବହୁତ ବଡ ମାଇଲେଜ ମିଳିଗଲା, ଯାହାକୁ ନେଇକରି ଆପଣମାନେ ବ୍ୟାକଫୁଟରେ ରହିଗଲେ। ସୁରତ ବାବୁ।
ହଁ, ମାଇଲେଜଟା ଇଏ ହବ। ଭକ୍ତ ବାବୁ ଯୋଉ ନୂଆ ଦାୟିତ୍ୱ ନେଇଛନ୍ତି, ଯୋଉ 6 ମାସ ଭିତରେ ତାଙ୍କ ବିରୁଦ୍ଧରେ ସ୍ୱର ଉଠିବା କଥା ଦଳ ପରିବର୍ତ୍ତନ ପାଇଁ, ସେଟା ଆଉ ଟିକେ ସମୟ ଲାଗିଯାଇପାରେ। ଯୋଉ କଂଗ୍ରେସର ଯୋଉ ଦାୟିତ୍ୱ ପରିବର୍ତ୍ତନ ଯୋଉ ଆନ୍ଦୋଳନ ଗୋଟେ ଆରମ୍ଭ ହୁଏ, ସେଟା ଆଉ ଟିକେ ସମୟ ଲାଗିଯାଇପାରେ। ସେଟା ତାଙ୍କ
ସୁରତ ବାବୁ, ଏ କଂଗ୍ରେସ ସଂଗଠିତ ହଉ, ଆପଣ ଭାଙ୍ଗିବା କଥା କହିଲେଣି।
ନାଇଁ, ଏଇଟା ତାଙ୍କ ସଂସ୍କୃତି ପରମ୍ପରା। ଏଇଟା ମୁଁ କଣ କହୁଛି ଆପଣ ଜାଣିନାହାନ୍ତି କି? ତାଙ୍କର ଯାହା ହୁଏ ସେ କଥା କହୁଛି।
କିନ୍ତୁ ଆପଣ କେମିତି ଜାଣିଲେ ଯେ ଏମିତି ହୁଏ?
ନା, ମୁଁ କେମିତି ଜାଣିଲି? ଆପଣ କଣ ଜାଣିନାହାନ୍ତି? କଂଗ୍ରେସରେ ଜଣେ ସଭାପତି ହେଲେ ଆଉ ତାପରେ ତାଙ୍କୁ ବଦଳାଇବା ପାଇଁ ନିରବଚ୍ଛିନ୍ନ ଭାବରେ ପୁଣି ଆଉ ବଦଳିଲା ପର୍ଯ୍ୟନ୍ତ କେମିତି ଉଦ୍ୟମ ଚାଲେ, ଏଇଟା କଣ ନୂଆ କଥା? କଣ ଏଟା ମୁଁ ଆଶ୍ଚର୍ଯ୍ୟ ହଉଛି, ଏଇଟା ନୂଆ କଥା ନୁହେଁ। କିନ୍ତୁ ଭକ୍ତ ବାବୁ ଗୋଟେ ବୁଦ୍ଧି ଖର୍ଚ୍ଚ କରି ଗୋଟେ ଯୋଉ କଥାଟା କରୁଛନ୍ତି, ତାଙ୍କ ଦଳକୁ ଏକାଠି କରୁଛନ୍ତି ବୋଲି ପ୍ରତୀୟମାନ କରିବାକୁ ଯୋଉ ଚେଷ୍ଟା କରୁଛନ୍ତି, ତାର ଇଏ ଗୋଟେ ପରିପ୍ରକାଶ। କଂଗ୍ରେସ ଆଜି ଯୋଉ ଘଟଣା ଅଘଟଣ ଯୋଉ ବିଧାନସଭାଠୁ ଏଇ ପର୍ଯ୍ୟନ୍ତ ଯାହା କଲା, ଏଇଟା ହଉଛି କଂଗ୍ରେସର ସଂସ୍କୃତି। କଂଗ୍ରେସର ନେତାମାନଙ୍କର କଥାରେ
ଆପଣ ବିରୋଧୀରେ ଥିଲାବେଳେ ଏମିତି କଣ ପ୍ରତିକ୍ରିୟା ଦଉନଥିଲେ ଆପଣ?
ମୁଁ ଆପଣଙ୍କୁ କହୁଛି, ଯୋଉ ଏକ୍ସଟ୍ରିମକୁ ଯାଇଛି କଂଗ୍ରେସ, ଆଜି ଯାହା ଘଟଣା ବି ଘଟେଇଛନ୍ତି, ଏଇଟା ତାଙ୍କ ସଂସ୍କୃତିରେ ତାଠୁ ଅଧିକ କିଛି ଆଶା କରାଯାଏନି। ପୋଲିସ ବାଲା ବି ଆଶା କରନ୍ତିନି, କାରଣ ତାଙ୍କ ନେତାଙ୍କର ଆକର୍ଷଣ ନାହିଁ କଥାରେ, ଆହ୍ୱାନରେ ଆକର୍ଷଣ ନାହିଁ। ଏଇଭଳି କିଛି ଘଟଣା ଘଟିଲେ ତାଙ୍କୁ ଲୋକ ଦେଖିବେ।
ଠିକ ଅଛି ଆପଣ ଗୁଡାଏ ଅଭିଯୋଗ ଲଗେଇଦେଲେ, ମୁଁ ଶୁଣିଲି ବି। ନଳିନୀ ବାବୁ, ଆପଣଙ୍କ କଥାରେ ଆକର୍ଷଣ ନାହିଁ, ଆପଣଙ୍କର ସଂସ୍କୃତି ହେଉଛି ଏସବୁ କାମ କରିବା। ଉତ୍ତର କଣ ରଖିବେ?
ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାବାସୀ ଓ ଓଡ଼ିଶାର ମା ଭଉଣୀମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଏବଂ ବିଶେଷ କରି କଂଗ୍ରେସର କର୍ମୀମାନେ ଯଦି 25 ବର୍ଷ ହେଲାଣି ସରକାର ନାହିଁ, ତଥାପି ଏ ବିପରୀତ ପରିସ୍ଥିତିରେ ମଧ୍ୟ ସେମାନେ ଘରୁ ବାହାରିଛନ୍ତି, ସରକାରଙ୍କର ଦମନ ଲୀଳାକୁ ସହ୍ୟ କରିକି ମଧ୍ୟ ବାହାରକୁ ବାହାରିଛନ୍ତି, ପୋଲିସ ସହିତ ମାଡ଼ ଖାଇଛନ୍ତି। ଆଜି ଆମର ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହେଇଛି, ପୋଲିସ ସହିତ ଲଢ଼ିଛୁ, ସରକାର ସହିତ ଲଢ଼ିଛୁ। ସେଥିପାଇଁ ମୁଁ ସମସ୍ତ କଂଗ୍ରେସ ପ୍ରେମୀମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଧନ୍ୟବାଦ ଦେବି। ସଂସ୍କୃତି ପରମ୍ପରାର କଥା ଭାରତୀୟ ଜନତା ପାର୍ଟିରୁ ଶିଖିବା ଆମର ଆବଶ୍ୟକତା ନାହିଁ। କଂଗ୍ରେସ କ'ଣ କରିପାରେ, କଂଗ୍ରେସ କ'ଣ କରିଛି ତା ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟିଏ ସମସ୍ୟା ଥିଲା ଯେ ନାରୀମାନଙ୍କର ନ୍ୟାୟ ପାଇଁ, ନାରୀମାନଙ୍କ ନ୍ୟାୟ ପାଇଁ କଂଗ୍ରେସ ଆଜି ମଇଦାନକୁ ଆସିଥିଲା। ଏବଂ କଂଗ୍ରେସ କାହିଁକି ଆଜି ରାଜରାସ୍ତାକୁ ଆସିଲା? କଂଗ୍ରେସର ଡିମାଣ୍ଡକୁ କାହିଁକି ଆପଣମାନେ ଶୁଣୁନଥିଲେ? ଗୃହମନ୍ତ୍ରୀ ବା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାହିଁକି ଏପର୍ଯ୍ୟନ୍ତ ଆସେମ୍ବଲିରେ ଷ୍ଟେଟମେଣ୍ଟ ଦଉନାହାନ୍ତି? ସେ ନିଜେ ଯେତେବେଳେ ଶ୍ୱେତପତ୍ର ଜାରି କଲେ, ଦିନକୁ 8 ଜଣ ମହିଳା ରେପ୍ ହେଉଛନ୍ତି ବୋଲି ନିଜେ ପରିପ୍ରକାଶ କରୁଛି ରିପୋର୍ଟ। ଯଦି ଆପଣଙ୍କ ରିପୋର୍ଟରେ ଜଣାପଡୁଛି ମହିଳାମାନେ ଏଠି ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ତାହେଲେ ଆପଣମାନେ କାହିଁକି ଚୁପେଇ ବସୁଛନ୍ତି?
ସୁରତ ବାବୁ, କାହିଁକି ଚୁପ୍ ହେଇକି ବସୁଛନ୍ତି ଆପଣମାନେ?
ଟିକେ, ସୁରତ ବାବୁ, ଟିକେ, ସୁରତ ବାବୁ, ଟିକେ, ସୁରତ ବାବୁ, ଟିକେ, ମୁଁ ଶୁଣୁଥିଲି, ଆପଣ ଟିକେ ଶୁଣନ୍ତୁ। 24 ବର୍ଷ ଧରି ଯେତେବେଳେ ସରକାର ବିଜେପି ଦଳ ଥିଲେ, ଭାରତୀୟ ସରି ବିଜେଡି ଦଳ ଥିଲା, ସେତେବେଳେ ଏମାନେ ବହୁତ ପ୍ରକାର କଥା କହୁଥିଲେ। ଯେତେବେଳେ ଏମାନେ ଘଣ୍ଟ ବାଡ଼ଉଥିଲେ ବିଧାନସଭା ପରିସରରେ, କିଛି ହେଉନଥିଲା। ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଡାଲି ପକଉଥିଲେ, ସିଏ ଚପଲ ମାଳ ପକଉଥିଲେ। ସେତେବେଳେ ସଂସ୍କୃତି ପରମ୍ପରା ଭାରତୀୟ ଜନତା ପାର୍ଟିର ଠିକ ଥିଲା। ଆଜି ସଂସ୍କୃତି ପରମ୍ପରା କଥା କହୁଛନ୍ତି। ପୋଲିସ ପ୍ରଥମେ ଆଜି କଂଗ୍ରେସର ଯେତେବେଳେ ମିଟିଂ ଚାଲିଛି ଲାଠି ଚାର୍ଜ କରିଛି। ଆମର ଯିଏ କର୍ମୀ ଅଛନ୍ତି ଛାତ୍ର କଂଗ୍ରେସର, ଜଣେ ଷ୍ଟୁଡେଣ୍ଟ, ତାଙ୍କୁ ଆଜି ଲହୁଲୁହାଣ ହେବାକୁ ପଡିଛି, ତାଙ୍କ ମୁଣ୍ଡରେ 7ଟି ଷ୍ଟିଚ୍ ଲାଗିଛି। ଏଥିପାଇଁ ପୋଲିସକୁ ଆଗକୁ ଆଣିକିରି ଦମନ ଲୀଳା କରିବା, କଂଗ୍ରେସର ସ୍ୱରକୁ ଚପେଇ ଦେବା ପାଇଁ
ସୁରତ ବାବୁ, ଆଜି ଆପଣ ପିଟାମରା କରିଛନ୍ତି ପୋଲିସକୁ ଲଗେଇକିରି। ସୁରତ ବାବୁ,
ପୋଲିସ ତା କର୍ତ୍ତବ୍ୟ ଯାହା କରିଛି, ମତେ ଲାଗୁଛି ମାନେ ଆଶାଠୁ ଅଧିକ ତା ନିଶ୍ଚୟ ନୁହେଁ, କାରଣ ପୋଲିସ ଯୋଉଟା କରିବା କଥା କରୁଛି। କାରଣ ଆଙ୍କଠୁ ତ ଅନପ୍ରେଡିକ୍ଟେବଲ ପୋଲିସର ଗୋଟେ ଆଶଙ୍କା।
ତା ବୋଲି କଣ ବାଡେଇବେ?
ଶୁଣନ୍ତୁ, ନାଇଁ, ପୂଜା କରିବେ ତାକୁ ନାଇଁ, ବିଧାନସଭା ଭିତରେ ବିଧାନସଭା ନେଇକି ସ୍ୱାଗତ କରେଇଦେବେ ତାକୁ।
ଆଉ ତାକୁ ବାଡେଇବେ?
ମାନେ ଯାହା ଯେଉଁ ପ୍ରକାରର ଘଟଣା ଅତୀତରେ ଘଟେଇଛନ୍ତି,
ପୋଲିସ ଆପଣ ବିରୋଧୀ ଦଳରେ ଥିଲେ ସେତେବେଳେ ବିଜେଡିର ଏଜେଣ୍ଟ ଥିଲା। ଆଜି ଆପଣଙ୍କର ସେ ବହୁତ ଭଲ କାମ କରୁଛନ୍ତି, ଆପଣ ତାଙ୍କୁ ପୁଷ୍ପ ଦେଇଦିଅନ୍ତୁ। ବହୁତ ବଢିଆ କାମ କରୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି।
ପୋଲିସ ଗାଡିରେ ନିଆଁ ଯୋଉମାନେ ଲଗାଉଥିଲେ,
ଆନ୍ଦୋଳନକୁ ଦମନ କରିବା ପାଇଁ, ଆନ୍ଦୋଳନକୁ ଦମନ କରିବା ପାଇଁ କଣ ହିଂସାତ୍ମକ କାର୍ଯ୍ୟ କରିବ ପୋଲିସ? ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସର କାମ କଣ? ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା। କିନ୍ତୁ ନିଜେ ଯେତେବେଳେ ଲାଠି ଚାର୍ଜ କରିବ, ଲୁହ ଗ୍ୟାସ ଦବ, ଆପଣ ପାଣି ମାଡ଼ କରିବେ, ତାହେଲେ ହଁ, ମୁଁ କହିଦିଏ, ମୁଁ କମ୍ପ୍ଲିଟ କରିଦିଏ।
ଆରେ ତମେ କଣ ତାହେଲେ
କୁହ କୁହ କୁହ, ଗୋଟେ ସେକେଣ୍ଡ।
ପୋଲିସର କାମ ହଉଛି ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତକୁ ଆଣିବା, କିନ୍ତୁ ପୋଲିସ ଯଦି ନିଜେ ଆଇନକୁ ହାତକୁ ନେଇକି ମାଡ଼ ମାରିବ, ଲୁହ ଗ୍ୟାସ ଭରିବ, ପାଣି ଫୋପାଡ଼ିବ, ତାହେଲେ କଂଗ୍ରେସ କର୍ମୀଙ୍କ ପାଖରେ ତ କୌଣସି ମାରଣାସ୍ତ୍ର ନଥିଲା। ଆପଣ ମାନେ କଂଗ୍ରେସର କର୍ମୀମାନେ କଣ କହୁଥିଲେ? ଘେରାଉ କରିବା ପାଇଁ ବିଧାନସଭାକୁ ଆସିଥିଲେ, ପ୍ରଶ୍ନ କରିବା ପାଇଁ ଆସିଥିଲେ। ପ୍ରଶ୍ନର ଉତ୍ତର ଆପଣମାନେ ଦେବାର ଆବଶ୍ୟକତା ଥିଲା। କାହିଁକି ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି? ଲଞ୍ଚ ଖାଇବା ପାଇଁ ଆସିପାରୁଛନ୍ତି, ମିଟିଂ କନଫରେନ୍ସ।
ହଁ, ଠିକ ଅଛି, ନଳିନୀ ବାବୁ କହିଲେ। ସୁରତ ବାବୁ, ଉତ୍ତର ରଖନ୍ତୁ।
ମୁଁ ଉତ୍ତର ରଖିବି। ଉତ୍ତର ରଖିବି। ଆମ ଦଳ ତରଫରୁ, ସରକାରଙ୍କ ତରଫରୁ, ଆମ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଦେଇଛନ୍ତି। ମୁଁ ଯୋଉଟା ଆପଣଙ୍କ ପରଦିନ ଆଲୋଚନାରେ କହୁଥିଲି, ସେଭଳି କୌଣସି ବିଶେଷ ପରିସ୍ଥିତି ନାହିଁ। ଯୋଉ କଂଗ୍ରେସ ଦଳ ଗତ ଦିନ ମାନଙ୍କରେ ନେତାମାନେ ଯେତେବେଳେ ଧର୍ଷଣ କରୁଥିଲେ, ହତ୍ୟା ଆରେ ଭାଇ, ପୁଣି ପାଟି କରନି, ଶୁଣ, ଧୈର୍ଯ୍ୟ ଧରିକି।
ବିଶେଷ ପରିସ୍ଥିତି ନାହିଁ,
ଓକେ, ଆପଣ କୁହନ୍ତୁ, ଏଇଟା ମୁଁ କହିବି।
ଯେତେବେଳେ ଶାସକ ଦଳର ନେତାମାନେ ସିଧାସଳଖ ସମ୍ପୃକ୍ତ ହେଇକରି ଦୁଷ୍କର୍ମ ହତ୍ୟା କରୁଥିଲେ, ସେତେବେଳେ ଯୋଉ କଂଗ୍ରେସ ଦଳକୁ ଏଟା ବାଧୁ ନଥିଲା, ଆଜି କୌଣସି
ସୁରତ ବାବୁ, ଆପଣ କାମ ଶୁଣନ୍ତୁ, ବିଶେଷ ପରିସ୍ଥିତି ଆପଣ କଣ ଡିସାଇଡ କରିବେ?
ନା, ଆମେ ଡିସାଇଡ କରିବୁନି। ଆପଣ ବି ଜାଣିନାହାନ୍ତି କିଛି। ମତେ କୁହନ୍ତୁ ତାହେଲେ ବିଶେଷ ପରିସ୍ଥିତି କଣ?
ହଁ, ବିଶେଷ ପରିସ୍ଥିତି କଣ ନଳିନୀ ବାବୁ କୁହନ୍ତୁ।
ଆପଣ କୁହନ୍ତୁ, କଣ ବିଶେଷ ପରିସ୍ଥିତି କୁହନ୍ତୁ।
ଶୁଣନ୍ତୁ, ମୁଁ ଟିକେ କମ୍ପ୍ଲିଟ୍ କରେ। ଯେତେବେଳେ ଗୃହ ବିଭାଗର ଡିମାଣ୍ଡ ଡିସ୍କସନ ଚାଲିଥିଲା, ଶ୍ୱେତପତ୍ର ଜାରି ହେଲା, 8 ଜଣ ମହିଳା ପ୍ରତିଦିନ ରେପ୍ ହଉଛନ୍ତି, ସାଇବର କ୍ରାଇମ ଏଗେନଷ୍ଟ ଓମେନ ରେ ଓଡ଼ିଶା ସର୍ବାଧିକ ଆଗରେ ଅଛି, ତାହେଲେ ଏସବୁ କଣ ବିଶେଷ ପରିସ୍ଥିତି ନୁହେଁ?
କିନ୍ତୁ ଆପଣ ମାନେ ସ୍ପେସିଫିକ ଜିନିଷ ନ କହିକିରି ପୁରା ନାରୀ ସୁରକ୍ଷା ଧରିଲେ କମିଟି କେମିତି ଗଠନ ହବ ବୋଲି ଆଇନ ମନ୍ତ୍ରୀ କହୁଥିଲେ।
କଂଗ୍ରେସ, ଦେଖନ୍ତୁ, ସରକାରଙ୍କ ଦାୟିତ୍ୱ ହେଉଛି ଗୃହ ଚଳାଇବା। ସରକାର ଦୁଇଟି ଡିମାଣ୍ଡ କରିଥିଲା ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ପ୍ରଥମେ ଆସନ୍ତୁ, ଗୃହରେ ବିବରଣୀ ଦିଅନ୍ତୁ, ଦେଲେ ନାହିଁ। ହାଉସ କମିଟି ଗଠନ ହଉ। ହାଉସ କମିଟି ଗଠନ ହେଇଯାଇଥିଲେ କଣ ଫାଶୀ ହେଇଥାନ୍ତା? ହାଉସ କମିଟିରେ ସବୁ ଦଳର ନେତାମାନେ
କଣ ବାସ ଯାଇଥାନ୍ତା ସୁରତ ବାବୁ?
ହାଉସ କମିଟି ଯେକୌଣସି କଥାରେ ଗଠନ ହେଇପାରିବ ନାହିଁ।
ଯେକୌଣସି ସ୍ଥିତି ଯେତେବେଳେ ଦିନକୁ 8 ଜଣ ମହିଳା ରେପ୍ ହଉଛନ୍ତି, ସେତେବେଳେ ଏଟା ବିଶେଷ ପରିସ୍ଥିତି ଅଛି।
ଯିଏ ଦାବି କରିବ ହାଉସ କମିଟି ତାହା ନାହିଁ। ରାଜ୍ୟରେ ସେଭଳି ପରିସ୍ଥିତି ନାହିଁ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲା ପରେ କଂଗ୍ରେସ ନିଷ୍ପତ୍ତି କରିଛି, ଆମେ ଯାହା କହିଛୁ ଆମ ଉପସ୍ଥିତି ଜାହିର କରିବା ପାଇଁ, ଆମ ଦଳ ଲୋକଙ୍କୁ ଏକାଠି କରିବା ପାଇଁ ଆମେ ଯାହା କହୁଛୁ ସେଇ ରାସ୍ତାରେ ସେଟା ସରକାର ମାନିବାକୁ ବାଧ୍ୟ ନୁହେଁ।
ଆଜି ପ୍ରତ୍ୟେକ ଦିନ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ଆଜି ପ୍ରତ୍ୟେକ ଦିନ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ରେପ୍ ହଉଛି। ଆପଣଙ୍କ ପାଇଁ ବିଶେଷ ପରିସ୍ଥିତି ସୃଷ୍ଟି ହବ। ମହିଳାମାନଙ୍କର ମହିଳାମାନଙ୍କର ସୁରକ୍ଷା ବିଶେଷ ପରିସ୍ଥିତି ନୁହେଁ।
କଂଗ୍ରେସ ଯାହା କହିବ, ତାକୁ ସରକାର ମାନିବାକୁ ବାଧ୍ୟ ନୁହନ୍ତି। ଏଇଟା ସ୍ପଷ୍ଟ
ମହିଳାମାନଙ୍କର ସୁରକ୍ଷା ଗୋଟେ ବିଶେଷ ପରିସ୍ଥିତି ନୁହେଁ। ଏଇ ଦଳ ପରୀ ମମିତା କଥା କହୁଥିଲା, ଏଇ ଦଳ ବିଜେଡି ସମୟରେ ଆନ୍ଦୋଳନ କରୁଥିଲା।
ମହିଳାମାନଙ୍କ ସୁରକ୍ଷା ଆଶଙ୍କାରେ ନାହିଁ। ମହିଳାମାନଙ୍କ ସୁରକ୍ଷା ଓଡ଼ିଶାରେ ଆଶଙ୍କାରେ ନାହିଁ। କଂଗ୍ରେସ ଗୋଟେ ଅନ୍ୟ କିଛି ନ ପାଇବାର କଥା କହୁଛି।
ନ ପାଇ- ରାଜ୍ୟର 50 ପ୍ରତିଶତ ରାଜ୍ୟର 50% ଜନସଂଖ୍ୟା ହେଉଛନ୍ତି ମହିଳା।
ସେଭଳି କିଛି ଆଶଙ୍କିତ ପରିସ୍ଥିତି ନାହିଁ ଓଡ଼ିଶାରେ। ଏକଥା କଂଗ୍ରେସ ବୁଝିବା ଦରକାର।
ସେମାନଙ୍କର ସୁରକ୍ଷା ଦେବା କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି।
ସେଟା ସବୁ ଜଣା।
ଆପଣ ଆପଣ ଯୋଉ ଚାଟଶାଳୀରେ ପାଠ ପଢୁଥିଲେ, କଂଗ୍ରେସ ତିଆରି କରିଥିବ।
ଜାଣିଛନ୍ତି।
ଟିକେ ଶୁଣନ୍ତୁ।
କଂଗ୍ରେସ ତିଆରି କରିକି ତା ପନିଶମେଣ୍ଟ ପାଇକି ଯାଇଛି।
ନାଇଁ, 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 ଆପଣ ଯୋଉ ପାଠ ପଢୁଥିଲେ ସ୍କୁଲରେ,
ଏଇ ରେପ୍ ଧର୍ଷଣ କରିକି କଂଗ୍ରେସ ଯାଇଛି। ଛବିରାଣୀ କେସ୍ ଆଜି ବି ଲୋକ ଭୁଲି ନାହାନ୍ତି, ଅଞ୍ଜନା ଭୁଲି ନାହାନ୍ତି।
ସରିଲା, ଅଞ୍ଜନା କଥା
କଂଗ୍ରେସ କହୁଛି ମହିଳା ସୁରକ୍ଷା। ଏଇଟା ହଉଛି ସବୁଠୁ।